ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 5 ତାରିଖ, ଶୁକ୍ରବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆସନ୍ତା 5 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଯାନ ଯୋଗୁଁ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବା। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଭାରତର ଇଲେକ୍ଟ୍ରିକ୍ ଯାନ ମାର୍କେଟର ବିକାଶ ଘଟି ଏହାର ବିକ୍ରି 2030 ସୁଦ୍ଧା ବାର୍ଷିକ 20 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଆଜି ଲୋକସଭାରେ ପ୍ରଶ୍ନୋତ୍ତର କାଳରେ ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ଗଡ଼କରୀ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଇଲେକ୍ଟ୍ରିକ୍ ଯାନ ଯୋଗୁଁ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବା। ସେ କହିଛନ୍ତି, ଇତିମଧ୍ୟରେ ଦେଶରେ 57 ଲକ୍ଷ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକରଣ ହୋଇଛି। ଏଭି କାର୍ ବିକ୍ରିରେ 20% ବୃଦ୍ଧି ଘଟିଥିବା ବେଳେ ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍ ବିକ୍ରି 4.2% ବୃଦ୍ଧି ପାଇଛି। ଦେଶରେ ଇଲେକ୍ଟ୍ରିକ୍ ଯାନର ବିକ୍ରି ସମ୍ବନ୍ଧରେ ଶ୍ରୀ ଗଡ଼କରୀ କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ଇଣ୍ଟରନାଲ କମ୍ବସଚନ ଇଞ୍ଜିନ୍ ଅପେକ୍ଷା ଇଲେକ୍ଟ୍ରିକ୍ ଯାନର ବିକ୍ରି ଅଧିକ ବଢ଼ିଯାଇଛି। ସେ କହିଛନ୍ତି, ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ପିଏମ୍ ଇ ଡ୍ରାଇଭ୍ ଯୋଜନାରେ ଏବେ ଚାର୍ଜିଂ ସ୍ଥାପନା ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନମ୍ବର 2, ରାସନ କାର୍ଡ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ବିଧାନସଭାରେ କହିଲେ, କିଏ ପଡ଼ିବେ ବାଦ। ରାଜ୍ୟର 97,40,114 ପରିବାରର 3,25,88,879 ଜଣ ସଦସ୍ୟ ସରକାରଙ୍କଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲେ ରାସନ କାର୍ଡ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ, ଯେଉଁ ରାସନ କାର୍ଡଧାରୀମାନେ 6 ସେ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବେ ରାସନ କାର୍ଡ ହାତେଇ ରାସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ମଧ୍ୟ କଟିବ। ଭାରତ ସରକାରଙ୍କ ଆଧାର ସର୍ଭରରେ ମୃତ ବ୍ୟକ୍ତି ବୋଲି ଚିହ୍ନିତ ହୋଇଥିଲେ ସେମାନଙ୍କର ଅକ୍ଟୋବର ମାସରେ ସରକାର ଦେଇଥିବା ସୂଚନା ଅନୁସାରେ ରାଜ୍ୟର 15,67,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଏବେ ସରକାର ପୁଣି ଥରେ ଇ କେୱାଇସି ଲାଗି ସୁଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା କେହି ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବାଦ୍ ପଡ଼ିବେ ନାହିଁ। ଏହା ପୂର୍ବରୁ ଗତ ବିଧାନସଭା ମୌସୁମୀ ଅଧିବେଶନରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, 30,000 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଛି। ଏହାଦ୍ୱାରା 1,09,853 ଜଣ ପ୍ରଭାବିତ ହୋଇଛନ୍ତି। ସେତେବେଳେ ମନ୍ତ୍ରୀ କହିଥିଲେ, 97.40 ଲକ୍ଷ ପରିବାରର 3.25 କୋଟି ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟ ଶସ୍ୟ ପାଉଛନ୍ତି। ନମ୍ବର 3, ସୁଭଦ୍ରା ଯୋଜନାରେ ଏକାବେଳେ ଖାତାକୁ ଆସିବ 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଜିର ଏହା ହେଉଛି ସବୁଠାରୁ ବଡ଼ ଖବର। ରାଜ୍ୟ ସରକାର ସୁଭଦ୍ରା ଯୋଜନା ପାଇଁ କରିଛନ୍ତି ବଡ଼ ଘୋଷଣା। ଯେଉଁମାନେ ନୂଆ କରି ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି ବା ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳା ବା ଯୁବତୀ, ସେମାନେ ଆବେଦନ ନିଶ୍ଚିତ ରୂପେ କରିପାରିବେ। ସୁଭଦ୍ରା ନୂଆ ହିତାଧିକାରୀମାନେ ପାଇଁ ଏହା ହେଉଛି ଜବରଦସ୍ତ ଅପଡେଟ୍। ଏକାଥରକେ ନୂଆ ହିତାଧିକାରୀମାନେ ପାଇବେ 10,000 ଟଙ୍କା। ହଁ, ସରକାର ପଠାଇବେ ବ୍ୟାଙ୍କ ଆକାଉଣ୍ଟରେ ଏକାବେଳେ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା। ଗୋଟିଏ ନୁହେଁ, ଏକାବେଳେ ଦୁଇଟି କିସ୍ତି ହିତାଧିକାରୀମାନେ ପାଇଯିବେ। ଯଦି ଆପଣ ନୂଆ ଆବେଦନ କରୁଛନ୍ତି, ତେବେ ଏହା ଆପଣ ପାଇଁ ସୁନହରା ମୌକା। ଏକ କିସ୍ତି ପ୍ରତୀକ୍ଷା ନୁହେଁ, ସରକାର ଦେଉଛି ଡାଇରେକ୍ଟ ଦୁଇଟିଆ କିସ୍ତି ସମେତ ପୁରା 10,000। ନମ୍ବର 4, ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁରୀ ଅପେକ୍ଷାରେ ଥିବା ଭୂମିହୀନ ପରିବାରକୁ ଜମିନ ବଣ୍ଟନ କରିବାକୁ ଓଡ଼ିଶା ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଞ୍ଜୁର ହୋଇଥିବା ଭୂମିହୀନ ପରିବାରକୁ ଜମିନ ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଯୋଗ୍ୟ ଭୂମିହୀନ ଗ୍ରାମୀଣ ଆବାସ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଉପଯୁକ୍ତ ଘର ସ୍ଥାନ ବଣ୍ଟନ କରିବାକୁ ସଂଗ୍ରହକାରୀଙ୍କୁ କହିଛନ୍ତି। ଜିଲ୍ଲାଗୁଡ଼ିକରୁ ମିଳିଥିବା ରିପୋର୍ଟ ଅନୁଯାୟୀ, ପୂର୍ବରୁ ଗୃହ ମଞ୍ଜୁର ହୋଇଥିବା ପିଏମ୍ଏୱାଇଜି ଏବଂ ପିଏମ୍ ଜାନମାନର ଯଥାକ୍ରମରେ 871 ଏବଂ 50 ଜଣ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘର ସ୍ଥାନ ବଣ୍ଟନ କରାଯାଇ ନାହିଁ।
ଏହା ବ୍ୟତୀତ ପିଏମ୍ଏୱାଇଜି ଅନ୍ତର୍ଗତ ଆବାସ ପ୍ଲସ୍ 2024 ସର୍ଭେ ସମୟରେ ମୋଟ 37.89 ଲକ୍ଷ ସର୍ଭେ ହୋଇଥିବା ପରିବାର ମଧ୍ୟରୁ 2.01 ଲକ୍ଷ ପରିବାରକୁ ଭୂମିହୀନ ଭାବରେ ଚିହ୍ନଟ କରାଯାଇଛି। ସର୍ବାଧିକ 12,232 ନବରଙ୍ଗପୁରର 13,535, ବରଗଡ଼ର 12,590, ଗଞ୍ଜାମର 18,929, ବାଲେଶ୍ୱରର 18,024 ଏବଂ କୋରାପୁଟର 10,826 ପରିବାର ଅଛନ୍ତି। କମିଶନର କମ୍ ସଚିବ ଗିରୀଶ ଏସ୍.ଏନ୍. କହିଛନ୍ତି ଯେ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ନୂତନ ଭାବରେ ଚିହ୍ନଟ ହୋଇଥିବା ଯୋଗ୍ୟ ପରିବାରକୁ ଘର ମଞ୍ଜୁରୀ ଆରମ୍ଭ କରାଇବ। କିନ୍ତୁ ଯୋଗ୍ୟ ଭୂମିହୀନ ପରିବାରକୁ ଘର ସ୍ଥାନ ବଣ୍ଟନ ପୂର୍ବରୁ ଜଣାଇବା ଉଚିତ। ଜିପି ବାରି ଭୂମିହୀନ ପରିବାରର ତାଲିକା ଆବାସ ସଫ୍ଟରେ ଅପଲୋଡ କରାଯାଇଛି। ଜିଲ୍ଲାଗୁଡ଼ିକ ସର୍ଭେ ତାଲିକାରୁ ତଥ୍ୟ ପାଇପାରିବେ। ସମସ୍ତଙ୍କ ପାଇଁ ବାସସ୍ଥାନ ଲକ୍ଷ୍ୟ ହାସିଲ କରିବା ପାଇଁ କଲେକ୍ଟରମାନେ ସମୟସୀମା ମଧ୍ୟରେ ଭୂମିହୀନ ପରିବାରଙ୍କ ସପକ୍ଷରେ ଘର ଖଣ୍ଡେ ବଣ୍ଟନ କରିବା ପାଇଁ କଦମ ନେବା ଉଚିତ, ସେ କହିଛନ୍ତି। ଜମିନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ସମ୍ପୃକ୍ତ ବିଡିଓ ଏବଂ ତହସିଲଦାରମାନଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ଜିଲ୍ଲା ମୁଖ୍ୟମାନଙ୍କୁ କହିଥିଲେ। ନମ୍ବର 5, ମାସକୁ 10,000 ଟଙ୍କା ଦେବେ ସରକାର। ଆପଣ ପାଇଁ ଏହା ହେଉଛି ଜବରଦସ୍ତ ଅପଡେଟ୍। ଆସନ୍ତୁ ଜାଣିବା କେମିତି ମିଳିବ ଲାଭ। ଆମେ ଯୁବାବସ୍ଥାରେ ଆମେ କାହିଁକି ବି କାଲି ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ବୟସ ବଢ଼ିବା ସହିତ ଅବସର ଏବଂ ନିୟମିତ ଆୟ ବିଷୟରେ ଚିନ୍ତା ଧୀରେ ଧୀରେ ବଢ଼ିବାକେ ଲାଗେ। ଯଦି ଆପଣ ବୃଦ୍ଧାବସ୍ଥାରେ କଠିନ ପରିସ୍ଥିତି ବୋଲି ଭିକ୍ଷା ମାଗିବାକୁ ଚାହୁଁନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କର ଅଟଳ ପେନ୍ସନ ଯୋଜନା ଏପିୱାଇ ଆପଣ ପାଇଁ ସର୍ବୋତ୍କୃଷ୍ଟ ବିକଳ୍ପ। 9 ମେ 2015 ତାରିଖରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଅସଂଗଠିତ କ୍ଷେତ୍ରର ଲୋକମାନେ ପାଇଁ ବଡ଼ ବରଦାନ ସିଦ୍ଧ ହୋଇଛି। ସାଧାରଣ ମାସିକ ନିବେଶରେ ଆପଣ ସୁରକ୍ଷିତ କରିପାରିବେ ହଜାର ହଜାର ଟଙ୍କାର ପେନ୍ସନ। ପେନ୍ସନ କେତେ ମିଳିବ? ଅଟଳ ପେନ୍ସନ ଯୋଜନା ଅଧୀନରେ ଜଣେ ବ୍ୟକ୍ତି ପାଇଁ ପ୍ରତି ମାସରେ ଅଧିକତମ 5000 ଟଙ୍କା ପେନ୍ସନ ମିଳିବ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଏହା ଲାଭ ଦ୍ୱିଗୁଣିତ ହେଇଯିବ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ପୃଥକ ଏପିୱାଇ ଆକାଉଣ୍ଟ ଖୋଲନ୍ତି ଏବଂ ପ୍ରତି ମାସ 5000 ଟଙ୍କା ପେନ୍ସନ ସ୍ଲାବ୍ ବାଛନ୍ତି, ତେବେ ପରିବାର ପାଇଁ 60 ବର୍ଷ ବୟସ ପରେ ପ୍ରତି ମାସ ମୋଟ 10,000 ଟଙ୍କା, 5000 ପ୍ଲସ୍ 5000 ଡାଇରେକ୍ଟ ପେନ୍ସନ ହେଇଯିବ। ବୃଦ୍ଧାବସ୍ଥାରେ ଏହା ରାଶି ପରିବାର ଖର୍ଚ୍ଚ ପାଇଁ ବହୁତ ବଡ଼ ସହାୟତା ହୋଇପାରିବ। ଏହି କାରଣରେ ଏପିୱାଇ ଆଜି ବି ଭାରତରେ ସବୁଠାରୁ ଲୋକପ୍ରିୟ ଏବଂ ଭରସାର ଯୋଗ୍ୟ ପେନ୍ସନ ଯୋଜନାମାନେ ମଧ୍ୟରେ ଗଣିତ। ନମ୍ବର 5, ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। 200 କଳାକାରମାନଙ୍କୁ 10,000 ଲେଖାଏଁ ସମ୍ମାନ ସୂଚକ ରାଶି ମିଳିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଅର୍ଥରାଶି ମଞ୍ଜୁର କରିଛି। ଚଳିତ ବର୍ଷ ଡିସେମ୍ବର 24ରୁ 2024 ଜାନୁଆରୀ 3 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଏଲ୍ଇଡି ପର୍ଦ୍ଦା ମାଧ୍ୟମରେ ଧନୁଯାତ୍ରା ମହୋତ୍ସବର ହେବ ସିଧା ପ୍ରସାରଣ। ବରଗଡ଼ ସହରର ପ୍ରମୁଖ ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମ୍ର ଗେଟ୍ ନିର୍ମାଣ ହେବ। ଧନୁଯାତ୍ରା ସମୟରେ ଭୁବନେଶ୍ୱର ଓ ପୁରୀରୁ ବରଗଡ଼କୁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚାଲିବ। ନମ୍ବର 6, ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ପଞ୍ଚାୟତ କି ବ୍ଲକ। ଏନେଇ ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ କହିବା ଅନୁସାରେ 5566 ଗାଁର ପଡ଼ାଗାଁ ମାନ୍ୟତା ଦେବାକୁ ରାଜସ୍ୱ ବିଭାଗ ପାଖରେ ଆବେଦନ ହୋଇଥିଲା। ଅବଶିଷ୍ଟ 1177 ଗାଁର ପ୍ରସ୍ତାବ ବିଚାରାଧୀନ ଅଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାସହ ରାୟଗଡ଼ାରୁ ସର୍ବାଧିକ 256, ମାଲକାନଗିରିରୁ 235, ଗଜପତି 233, ଗଞ୍ଜାମର 200 ଗାଁକୁ ପଡ଼ାଗାଁ କରିବାର ଆବେଦନ ଖାରଜ ହୋଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 7, ମହାନଦୀ ଜଳ ବିବାଦ ମାମଲାରେ ଆଜି ବଡ଼ ବୈଠକ। ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମହାନଦୀ ବିବାଦରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବସିଥିଲା। ଉଭୟ ରାଜ୍ୟର ବୈଷୟିକ ଟିମ୍ଙ୍କ ମଧ୍ୟରେ 6 ଥର ଆଲୋଚନା ହୋଇଛି। ଆଜି ମଧ୍ୟ ଏନେଇ ଜଏଣ୍ଟ ଟେକ୍ନିକାଲ ଟିମ୍ଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 20 ତାରିଖରେ ଟ୍ରିବ୍ୟୁନାଲ ଶୁଣାଣି ମଧ୍ୟ ହେବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନମ୍ବର 8, ରାଜ୍ୟରେ 6957.57 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି। ରାଜ୍ୟର ସକ୍ରିୟ ଗ୍ରାହକ ଏବଂ ସକ୍ରିୟ ଉଦ୍ୟୋଗ ଓ ବାଣିଜ୍ୟିକ ଗ୍ରାହକ ଉପରେ 6957.57 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଛି।
ଏହି ତଥ୍ୟ ବିଦ୍ୟୁତ୍ ବିତରଣ ସଂସ୍ଥାଗୁଡ଼ିକ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଦର୍ଶାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟର ସକ୍ରିୟ ଗ୍ରାହକମାନେ ଉପରେ ସର୍ବମୋଟ 6558.64 କୋଟି ଟଙ୍କା ବିଜୁଳି ବିଲ୍ ବାକି ପଡ଼ିଛି। ସେହିପରି ବିଭିନ୍ନ ସକ୍ରିୟ ଉଦ୍ୟୋଗ ଏବଂ ବାଣିଜ୍ୟିକ ଗ୍ରାହକମାନେ 358.93 କୋଟି ଟଙ୍କା ବାକି ରଖିଛନ୍ତି। ରାଜ୍ୟରେ ଟାଟା କମ୍ପାନୀ ବିଦ୍ୟୁତ୍ ବିଲ୍ ଆଦାୟ ଦାୟିତ୍ୱ ନେଇଛି। ଏହା ଅଧୀନରେ ଥିବା ଟିପିସିଓଡିଏଲ୍ 17.52 କୋଟି, ଟିପିଏନ୍ଓଡିଏଲ୍ 229.21 କୋଟି, ଟିପିଏସ୍ଓଡିଏଲ୍ 23.58 କୋଟି ଏବଂ ଟିପିଡବ୍ଲ୍ୟୁଓଡିଏଲ୍ 75.62 କୋଟି ଟଙ୍କାର ବକେୟା ବିଦ୍ୟୁତ୍ ବିଲ୍ ବିଭିନ୍ନ ଉଦ୍ୟୋଗ ଓ ବାଣିଜ୍ୟିକ ପ୍ରତିଷ୍ଠାନଠାରୁ ଆଦାୟ କରିନାହାନ୍ତି। ଏହି ବିଲ୍ ଆଦାୟ ଲାଗି ବିଦ୍ୟୁତ୍ ବିତରଣକାରୀ ସଂସ୍ଥାଗୁଡ଼ିକ ତରଫରୁ ଘରକୁ ଘର ଯାଇ ଦେୟ ଆଦାୟ କରାଯାଉଛି। ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ଲାଗି ବିତରଣକାରୀ ସଂସ୍ଥାଗୁଡ଼ିକ ତରଫରୁ ତାରିଖ ବାରି ଶିବିର କରାଯାଇ ବିଲ୍ ଆଦାୟ ଚାଲିଛି। ଯେଉଁ ଉପଭୋକ୍ତାମାନେ ବିଦ୍ୟୁତ୍ ବିଲ୍ ଧାର୍ଯ୍ୟ ତାରିଖରେ ପଇଠ ନ କରନ୍ତି, ସେମାନେ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇ ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଉପଭୋକ୍ତାଙ୍କର ସୁବିଧା ପାଇଁ ତତ୍କ୍ଷଣାତ୍ ବକେୟା ବିଲ୍ ପଇଠ ପାଇଁ ଅନଲାଇନ୍ ପେମେଣ୍ଟ ବ୍ୟବସ୍ଥା କରାଯାଇଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ଗ୍ରାମ ପଞ୍ଚାୟତରେ ଡିଜିଟାଲ ସଚେତନତା ବୃଦ୍ଧି କରାଯାଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ବିଧାୟକ ଗୌତମ ବୁଦ୍ଧ ଦାସ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି ଯେ ରାଜ୍ୟରେ ଲଗଭଗ 88 ଲକ୍ଷ ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ସେଥିମଧ୍ୟରୁ ଲଗଭଗ 16.77 ଲକ୍ଷ ଉପଭୋକ୍ତାଙ୍କର ଘରେ ସ୍ମାର୍ଟ ମିଟର ଲଗାଇଯାଇଛି। ସ୍ମାର୍ଟ ମିଟର ବାବଦର ଉପଭୋକ୍ତାମାନଙ୍କଠାରୁ ଓଆଇଆରସିଙ୍କ 2025 ସେ 2026 ଆର୍ଥିକ ବର୍ଷ ପାଇଁ ଖୁଚୁରା ବିଦ୍ୟୁତ୍ ଯୋଗାଣ ଶୁଳ୍କ ଆଦେଶନାମାରେ ଥିବା ପ୍ରାବଧାନ ଅନୁସାରେ ମିଟର ଭଡ଼ା ଆଦାୟ କରାଯାଉଛି। ସୂଚନାଯୋଗ୍ୟ ଯେ ସ୍ମାର୍ଟ ମିଟର ବସାଇବା ପାଇଁ କେତେ ଟଙ୍କା ମିଟର ଭଡ଼ା ରୂପରେ ଆଦାୟ କରାଯାଉଛି, ତାହାର ତଥ୍ୟ ନ ଦେଇ ପ୍ରାବଧାନ ଶବ୍ଦ କହି ଏହାକୁ ଏଡ଼ାଯାଇଛନ୍ତି। ନମ୍ବର 9, ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ। ବଦଳିଲା ତତ୍କାଳ ଟିକେଟ୍ କାଟିବାର ନିୟମ। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ କିଛି ପରିବର୍ତ୍ତନ କରିଛି। ବର୍ତ୍ତମାନ ସମୟରେ ଅଫଲାଇନ୍ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣୁଥିବା ଲୋକଙ୍କ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ରେଳବାଇ କାଉଣ୍ଟରରେ ଜାରି ହୋଇଥିବା ଟିକେଟ୍ ପାଇଁ ଏକ ଓଟିପି ଆଧାରିତ ପ୍ରମାଣୀକରଣ ବ୍ୟବସ୍ଥା ପ୍ରଚଳନ କରିଛି। ଏହାର ଅର୍ଥ ହେଉଛି ଯେ ଯଦି ଆପଣ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣନ୍ତି, ତେବେ ଆପଣଙ୍କୁ ପ୍ରଥମରେ ଓଟିପି ସେୟାର କରିବାକୁ ପଡ଼ିବ। ଏହା ମାଧ୍ୟମରେ ରେଳବାଇ ସମ୍ପୂର୍ଣ୍ଣ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବାରୁ ଲକ୍ଷ୍ୟ ରଖିଛି। ପାଇଲଟ ପ୍ରୋଜେକ୍ଟ ପରେ କାର୍ଯ୍ୟକାରୀ ଏହି ନୂତନ ନିୟମ କାର୍ଯ୍ୟକାରୀ କରିବାରୁ ପୂର୍ବରୁ ଭାରତୀୟ ରେଳବାଇ 17 ନଭେମ୍ବର 2025 ଠାରୁ ରିଜର୍ଭେସନ କାଉଣ୍ଟରରେ ବୁକ୍ ହୋଇଥିବା ତତ୍କାଳ ଟିକେଟ୍ ପାଇଁ ଓଟିପି ସିଷ୍ଟମର ପାଇଲଟ ପରୀକ୍ଷଣ ଆରମ୍ଭ କରିଥିଲା। ପାଇଲଟ ପର୍ଯ୍ୟାୟରେ ଏହି ସିଷ୍ଟମ 52 ଟ୍ରେନ୍ରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ଏହାର ସଫଳତା ପରେ ଏବେ ଏହାର ପୂର୍ଣ୍ଣ କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତି ଚାଲିଛି। ନୂତନ ସିଷ୍ଟମରେ ତତ୍କାଳ ଟିକେଟ୍ କିପରି ବୁକ୍ ହେବ? ନୂତନ ନିୟମ ଲାଗୁ ହେଲା ପରେ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକ୍ କରୁଥିବା ଯାତ୍ରୀମାନଙ୍କୁ ଫର୍ମରେ ତାଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହି ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। କାଉଣ୍ଟର କର୍ମଚାରୀ ସେହି ଓଟିପି ଯାଞ୍ଚ କରି ପରେ ହିଁ ଟିକେଟ୍ ବୁକ୍ ହେବ। ନମ୍ବର 10, ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କ ପୋଷଣ ଯୋଜନା। ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁବିଧାରୁ ବଞ୍ଚିତ 10 ଲକ୍ଷ ଛାତ୍ରଛାତ୍ରୀ। 8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଆରମ୍ଭ ହୋଇଥିଲା। ନବମ ଓ ଦଶମ ପିଲାଙ୍କୁ ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ଦେଇଥିଲେ ସରକାର। ହେଲେ ଏବେ ବାକି ସଉଦାରେ ଚାଲିଛି ଯୋଜନା। ଆଗକୁ ଅନୁଦାନ ନ ଆସିଲେ ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାନି। ହେଲେ ସୁନ୍ଦରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ବାବଦକୁ ଟଙ୍କାଟିଏ ମିଳିନି। ଧାର କର୍ଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ। ଜିଲ୍ଲାର ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ। ଅନୁଦାନ ନ ମିଳିବାରୁ 8 ମାସ ତଳେ ଆରମ୍ଭ ହୋଇଥିବା ଯୋଜନାର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଅନୁଦାନ ନିୟମିତ ନ ମିଳିଲେ ସୁନ୍ଦରଗଡ଼ର 328 ଉଚ୍ଚ ବିଦ୍ୟାଳୟର 47,985 ପିଲା ସିଧାସଳଖ ପ୍ରଭାବିତ ହେବେ। ସେହିଭଳି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ଲଗଭଗ 10,38,331 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ଅନୁଦାନ ମିଳିବା ନେଇ ଅତିରିକ୍ତ ଶିକ୍ଷା ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏବେ ପ୍ରହସନ ପାଲଟିଛି। ନମ୍ବର 11, ବିଧାୟକ ହୁମାୟୁନ କବୀରଙ୍କ ଉପରେ କଡ଼ା ଆକ୍ସନ ନେଲେ ମମତା। କହିଥିଲେ ବାବରି ମସଜିଦ୍ ତୋଳିବା ବୋଲି। ବାବରି ମସଜିଦ୍ ତୋଳିବାଇ ବୟାନ ଦେଇଥିବା ତୃଣମୂଳ କଂଗ୍ରେସ ବିଧାୟକ ହୁମାୟୁନ କବୀରଙ୍କ ପାଇଁ ବଢ଼ିଛି ଅଡୁଆ। ବିବାଦ ବଢ଼ିବା ପରେ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। କିଛିଦିନ ତଳେ ସେ ମୁର୍ଶିଦାବାଦରେ ବାବରି ମସଜିଦ୍ ଭଳି ସମାନ ଢାଞ୍ଚାରେ ଏକ ମସଜିଦ୍ ଗଢ଼ିବାକୁ କହିଥିଲେ, ଯାହାପରେ ତାଙ୍କୁ ଅନେକ ସମାଲୋଚନା କରିଥିଲେ। ଦଳରୁ ନିଲମ୍ବନ ପରେ ଟିଏମସି କହିଛି ଯେ ମୁର୍ଶିଦାବାଦ ବିଧାୟକ ବାବରି ମସଜିଦ୍ ଗଢ଼ିବା ପାଇଁ ଘୋଷଣା କରିଥିଲେ। କାହିଁକି ହଠାତ୍ ବାବରି ମସଜିଦ୍ ବୋଲି ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ। ଏହାର ସହ ତାଙ୍କୁ ଏଥିପାଇଁ ସତର୍କ କରାଯାଇଥିଲା। ଏବେ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସି ବିଧାୟକ କବୀର ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ପଶ୍ଚିମବଙ୍ଗରେ ନିର୍ମାଣ ହେବ ନୂଆ ବାବରି ମସଜିଦ୍। ମୁର୍ଶିଦାବାଦ ଅଞ୍ଚଳର ବେଲଡାଙ୍ଗାରେ ବାବରି ମସଜିଦ୍ ନିର୍ମାଣ କରାଯିବ ଏବଂ ଏଥିପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସେ କହିଥିଲେ। ହୁମାୟୁନଙ୍କ ଅନୁସାରେ ଡିସେମ୍ବର 6ରେ ନୂଆ ବାବରି ମସଜିଦ୍ ଲାଗି ଶିଳାନ୍ୟାସ ହେବ ଏବଂ 3 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବ। ସେପଟେ ହୁମାୟୁନଙ୍କ ଏହି ମନ୍ତବ୍ୟକୁ ସମାଲୋଚନା କରିଥିଲା ଭାଜପା। ଟିଏମସି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି ଭାଜପା ଅଭିଯୋଗ କରିଥିଲା। ହୁମାୟୁନ ଆହୁରି କହିଥିଲେ ଯେ ପଶ୍ଚିମବଙ୍ଗରେ 34% ମୁସଲମାନ ଅଛନ୍ତି। ସେମାନଙ୍କ ଇଚ୍ଛାକୁ ପୂରଣ କରିବା ଲାଗି ସେ ଏହା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଟଙ୍କାର କୌଣସି ଅଭାବ ରହିବ ନାହିଁ। ବେଲଡାଙ୍ଗା ଏବଂ ଏହାର ଆଖପାଖ ଅଞ୍ଚଳରେ ଯେତିକି ମଦ୍ରାସା ରହିଛି, ସେଗୁଡ଼ିକର ସଭାପତି ଏବଂ ସଚିବଙ୍କୁ ନେଇ 100 ଜଣିଆ ସଦସ୍ୟ ବିଶିଷ୍ଟ ମସଜିଦ୍ ଟ୍ରଷ୍ଟ କରାଯିବ। 2 ଏକର ଜମିରେ ନୂଆ ବାବରି ମସଜିଦ୍ ନିର୍ମାଣ ହେବ। ମସଜିଦ୍ ନିର୍ମାଣ ଲାଗି ସେ ନିଜେ କୋଟି କୋଟି ଟଙ୍କା ଦାନ କରିବେ ବୋଲି କବୀର କହିଥିଲେ। ନମ୍ବର 12। ବିଜେପି ବିଧାୟକଙ୍କୁ ହତ୍ୟା ଧମକ ଦେଲା କିଏ? କାଉନସିଲର ଓ ଅନ୍ୟ ଛଅ ଜଣଙ୍କ ନାମରେ ଜିଆରପିରେ ଏତଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆରପି ପୋଲିସ ଷ୍ଟେସନରେ ଏତଲା ଦେଲେ ବିଧାୟକ। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକକୁ କୁଆଡ଼େ ଯାଉଛ ବୋଲି ପଚାରୁଥିବା ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନ, ବଣ୍ଟି ବେହେରା ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ଦୁର୍ବ୍ୟବହାର ଦେବା ସହ ହତ୍ୟା ଧମକ ଦେଇଥିବା ବିଧାୟକ ଦେଇଥିବା ଏତଲାରେ ଉଲ୍ଲେଖ ଅଛି। ଏନେଇ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 13। ବିଧାନସଭା ଶୀତ ଅଧିବେଶନର ସପ୍ତମ ଦିନ। 6 ଦିନ ହେଲାଣି ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ବିଧାନସଭା ଶୀତ ଅଧିବେଶନର ଆଜି ସପ୍ତମ ଦିନ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଗତ 6 ଦିନ ହେଲାଣି ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଆଜି ପ୍ରଶ୍ନକାଳରେ ଜଳ ସମ୍ପଦ ବା ରାଜସ୍ୱ ବିଭାଗ, ଯୋଜନା ଓ ସଂଯୋଜନ, ଖଣି ଇସ୍ପାତ, ସୂଚନା ଲୋକସମ୍ପର୍କ, ପରିବହନ ବିଭାଗର ଆଲୋଚନା ହେବ। ଆଜି ଓ ବିରୋଧୀ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଛନ୍ତି। ସେପଟେ ଗତକାଲି ବର୍ଷ ଭାରତ ସରକାର ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2300 ଟଙ୍କା ଦେଉଥିଲେ। ରାଜ୍ୟ ସରକାର ଇନପୁଟ ସହାୟତା ବାବଦକୁ 800 ଟଙ୍କା ଦେଉଥିଲେ। ତେଣୁ ଚାଷୀ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଥିଲେ। ଏଥର କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରି 2369 ଟଙ୍କା କରିଛନ୍ତି। ତେଣୁ ଇନପୁଟ ସବସିଡି 800 ଟଙ୍କା ମିଶାଇଲେ ଓଡ଼ିଶାର ଚାଷୀ 3169 ଟଙ୍କା ପାଇବା କଥା। କିନ୍ତୁ ରାଜ୍ୟ ସରକାର 3100 ଟଙ୍କା ଦେଉଛନ୍ତି। ଆଉ 69 ଟଙ୍କା ଯାଉଛି କୁଆଡ଼େ? ଆଜି ବିଧାନସଭାରେ ସରକାରଙ୍କୁ ଏମିତି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ଯଦି 3169 ଟଙ୍କା ଦିଆଯିବନି, ତେବେ ଇନପୁଟ ସବସିଡି 800 ନୁହେଁ, 731 ଟଙ୍କା ବୋଲି ସରକାର ସ୍ପଷ୍ଟ କରିବାକୁ ସେମାନେ ଦାବି କରିଥିଲେ। ବ୍ୟାପକ ଅବ୍ୟବସ୍ଥା ଭିତରେ ରାଜ୍ୟରେ ଚାଲୁଛି ମଣ୍ଡି ଓ ଧାନ କିଣା ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ଶୀର୍ଷକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ କରି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ସାଧାରଣତଃ ନଭେମ୍ବର ମାସ ଆରମ୍ଭରୁ ଧାନ କିଣାଯାଏ। ଗୋଟିଏ ମାସ ବିଳମ୍ବ ହୋଇଥିଲେ ବି ଏଯାଏ ଧାନ ସଂଗ୍ରହ ହୋଇପାରିଲା ନାହିଁ। ଫଳରେ ଋଣ କରି ଚାଷ କରିଥିବା ଚାଷୀଟି ଅଧିକ ଦିନ ଧାନ ରଖିବା ସମ୍ଭବ ନୁହେଁ। ସେଥିପାଇଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଭାବୀ ବିକ୍ରି ହେଉଛି। ସେହିପରି ସରକାର ପଞ୍ଜୀକରଣ ପ୍ରକ୍ରିୟାକୁ ଜଟିଳ କରିଥିବାରୁ ବରଗଡ଼ରେ ପ୍ରାୟ 5000 ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିପାରିନାହାନ୍ତି। ମିଲରମାନେ ଏବେ ବ୍ୟାଙ୍କ ଗ୍ୟାରେଣ୍ଟି ନ ଦେଇନାହାନ୍ତି। ଯଦି ଚାଷୀ ପଞ୍ଜୀକରଣ ବଢ଼ିଛି ବୋଲି ସରକାର କହୁଛନ୍ତି, ତେବେ ଚାଷ ଜମିର ପରିମାଣ ବଢ଼ିଛି କି? ମିଲରଙ୍କ ପାଖରେ ଜାଗା ନଥିଲା ବୋଲି ଧାନ ଉଠାଇବାକୁ ମନା କରୁଥିଲେ। ନମ୍ବର 14। ଅଧପନ୍ତରିଆ ଅଙ୍ଗନବାଡି କେନ୍ଦ୍ର ତୁରନ୍ତ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ରାଜ୍ୟରେ ଅଧପନ୍ତରିଆ ହୋଇପଡ଼ି ରହିଛି 532ଟି ଅଙ୍ଗନବାଡି କେନ୍ଦ୍ର। ଅକ୍ଟୋବର 15 ସୁଦ୍ଧା 1993 ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ସାରିବାକୁ ନିର୍ଦ୍ଦେଶ ଥିଲା। ସେଥିମଧ୍ୟରୁ 1461 କେନ୍ଦ୍ରର ନିର୍ମାଣ କାମ ସରିଛି। ଅଧପନ୍ତରିଆ ହୋଇ ରହିଥିବା 532ଟି ଅଙ୍ଗନବାଡି କେନ୍ଦ୍ର ଡିସେମ୍ବର 10 ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ଯେଉଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ପାଇଁ ପାଣ୍ଠି ମଞ୍ଜୁର ହୋଇଛି ଏବଂ ଜମି ଚିହ୍ନଟ ହୋଇଛି, କିନ୍ତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଗୁଡ଼ିକୁ ନୂତନ ଯୋଜନା ରେଖରେ ଗ୍ରହଣ କରାଯିବ। ପ୍ରତି ଅଙ୍ଗନବାଡି କେନ୍ଦ୍ର ପାଇଁ 15 ଲକ୍ଷ ଟଙ୍କା ବର୍ଦ୍ଧିତ ୟୁନିଟ୍ ମୂଲ୍ୟରେ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ସେପଟେ ସ୍କୁଲ ଡ୍ରେସ୍ ବଣ୍ଟନରେ ବିଳମ୍ବକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଜୋର ଧରିଥିଲା ଡ୍ରେସ୍ ବଣ୍ଟନ ପ୍ରକ୍ରିୟା। ବାଲେଶ୍ୱର ସହରସ୍ଥିତ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନର ପିଲାଙ୍କୁ ପଚାରିବାରୁ ଅଧିକାଂଶ ପିଲା ଡ୍ରେସ୍ ପାଇନାହାନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଶିକ୍ଷାବର୍ଷ ସାରିବାକୁ ବସିଲାଣି, ପିଲାଙ୍କୁ କେବେ ଡ୍ରେସ୍ ମିଳିବ ବୋଲି ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଅଜବ ଉତ୍ତର ରଖିଛନ୍ତି। କହିଛନ୍ତି, ପ୍ରୋସେସିଂରେ ଅଛି, ଶୀଘ୍ର ପିଲାଙ୍କୁ ଡ୍ରେସ୍ ଦିଆଯିବ। ବାରବାଟିକାକୁ ଛାଡ଼ିଦେଲେ ପବ୍ଲିକ ସ୍କୁଲରେ ପଢୁଛନ୍ତି 517 ଜଣ ପିଲା। ଏଯାଏଁ 250 ପିଲାଙ୍କୁ ଡ୍ରେସ୍ ମିଳିଛି, ଅର୍ଥାତ୍ 50%ରୁ ଅଧିକ ପିଲା ଡ୍ରେସ୍ ପାଇନାହାନ୍ତି। ପ୍ରଶ୍ନ ଉଠୁଛି, ସରକାରଙ୍କ ତାଗିଦ ପରେ କାହିଁକି ଏଯାଏଁ ପିଲା ଡ୍ରେସ୍ ପାଇନାହାନ୍ତି? ନମ୍ବର 15। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କୁ ପେନ୍ସନ ପ୍ରସଙ୍ଗ 15 ପୂର୍ଣ୍ଣାଙ୍ଗ ଶୁଣାଣି। ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ ସପକ୍ଷରେ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2024 ଜାନୁଆରୀ 12ରେ ପ୍ରଦାନ କରିଥିବା ରାୟ ବିରୋଧରେ ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ଦାଏର ଶୂନ୍ୟ କରିଥିବା ରିଟ୍ ଏପିଲଗୁଡ଼ିକର ଡିସେମ୍ବର 15 ତାରିଖ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣି ପୂର୍ବରୁ 11 ତାରିଖ ସୁଦ୍ଧା ଜଣିକିଆ ବିଚାରପତିଙ୍କର ରାୟ ବିରୋଧରେ ଦାଏର ଅନ୍ୟ ଏପିଲଗୁଡ଼ିକର ତାଲିକା ଦାଖିଲ କରିବାକୁ ଅତିରିକ୍ତ ସରକାରୀ ଓକିଲ ଏଜିଏଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ପ୍ରତିପକ୍ଷଙ୍କ ତରଫରୁ ଦର୍ଶାଇ ଯାଇଥିଲା ଯେ ଜଣିକିଆ ଖଣ୍ଡପୀଠ ପ୍ରଦାନ କରିଥିବା ରାୟ ବିରୋଧରେ ସରକାରଙ୍କ ତରଫରୁ ଦୁଇ ଜଣିଆ ଖଣ୍ଡପୀଠରେ ଦାଏର ଅନ୍ୟ କଟେକ ମାମଲା ତାଲିକାଭୁକ୍ତ ହୋଇନାହିଁ। ଏଭଳି ମାମଲାର ତାଲିକା ଦାଖିଲ କରିବାକୁ ଏଜିଏଙ୍କୁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ତରଫରୁ ଦାଏର ରିଟ୍ ଏପିଲଗୁଡ଼ିକର ଏକତ୍ର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବ୍ଲକ ଗ୍ରାଣ୍ଟ ଓ ଏବର ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ପେନ୍ସନ ଓ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟ ମିଳୁନାହିଁ। ପୂର୍ବରୁ ଏହି ପ୍ରସଙ୍ଗ ନେଇ ଶରତ ଚନ୍ଦ୍ର ପରିଡ଼ାଙ୍କ ପକ୍ଷରୁ ଦାଏର ମାମଲାର ଶୁଣାଣି କରି 2015ରେ ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ସପକ୍ଷରେ ରାୟ ପ୍ରଦାନ କରିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 16। ଇଣ୍ଡିଗୋରେ ଭୟଙ୍କର ବିଭ୍ରାଟ, 200ରୁ ଅଧିକ ଫ୍ଲାଇଟ୍ ବାତିଲ। ଇଣ୍ଡିଗୋ ବିମାନଙ୍କର ବିଭ୍ରାଟ ଚଳାଚଳରେ ଭୟଙ୍କର ବିଭ୍ରାଟ। 200ରୁ ଅଧିକ ଫ୍ଲାଇଟ୍ ବାତିଲ କରାଯାଇଛି। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତାରେ ଗୁରୁତର ଭାବେ ପ୍ରଭାବିତ ଏହାର ଅପରେସନ। ହଜାର ହଜାର ଯାତ୍ରୀ ହଇରାଣ ହୋଇଛନ୍ତି। ଏୟାରପୋର୍ଟରେ ସେମାନେ ଫସି ରହିଛନ୍ତି। ଏହି ବିଭ୍ରାଟ ପାଇଁ ଡିଜିସିଏ ପକ୍ଷରୁ ଇଣ୍ଡିଗୋ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦିଲ୍ଲୀରୁ 30ଟି, ହାଇଦ୍ରାବାଦରୁ 63ଟି, ମୁମ୍ବାଇରୁ ମଧ୍ୟ ବହୁତ ଫ୍ଲାଇଟ୍ ବାତିଲ ହୋଇଛି। ଏହି ବିଭ୍ରାଟ ପାଇଁ ଇଣ୍ଡିଗୋ ସ୍ୱୀକାର କରିଛି ଯେ କମ୍ପାନୀର ଅପରେସନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏଥିପାଇଁ କମ୍ପାନୀ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ଟେକ୍ନିକାଲ ତ୍ରୁଟି, ସମୟରେ ପରିବର୍ତ୍ତନ, ପ୍ରତିକୂଳ ପାଗ ପରିସ୍ଥିତି, ଭିଡ଼ ଏବଂ ଅପଡେଟ୍ କର୍ମଚାରୀଙ୍କ ରୋଷ୍ଟର ନିୟମରେ ପରିବର୍ତ୍ତନ ଯୋଗୁଁ ଏହି ସମସ୍ୟା ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହାକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଥିବା ଇଣ୍ଡିଗୋ ପକ୍ଷରୁ କୁହାଯାଇଛି।
ନମ୍ବର 17। ଜାତୀୟର ଓ ଅନ୍ତର୍ଜାତୀୟର ଖେଳାଳିଙ୍କ ପ୍ରଥମ ପସନ୍ଦ ସାଜିଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମର ସଟଲ ସବୁଠାରେ ଉନ୍ନତ ଓ ଆକର୍ଷଣୀୟ। ଭିତ୍ତିଭୂମି ବିଶ୍ୱସ୍ତରୀୟର ଓ ସୁବିଧା ସୁଯୋଗ ଅନ୍ତର୍ଜାତୀୟର ମାନର। ଖେଳାଳିଙ୍କ ପ୍ରତି ଓଡ଼ିଶାର ଆଦର ବି ଅତୁଳନୀୟ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି 37ତମ ସବ୍ ଜୁନିୟର ଜାତୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଯୋଗ ଦେଇଛନ୍ତି ଦେଶର ଟପ୍ ଅଣ୍ଡର 15 ଓ ଅଣ୍ଡର 17 ବ୍ୟାଡମିଣ୍ଟନ ଖେଳାଳି। ଡାଲମିଆ ଭାରତ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ପ୍ରସ୍ତୁତ ସଟଲକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଖେଳାଳି ଓ କୋଚ୍। ତୃତୀୟ ଦିନରେ ପ୍ରିଲିମିନାରୀ ରାଉଣ୍ଡ ସରିବା ପରେ ଆରମ୍ଭ ହୋଇଛି ପ୍ରି କ୍ୱାର୍ଟର ରାଉଣ୍ଡ। ଦେଶର ଟପ୍ 800 ଖେଳାଳି ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ସଟଳର ତୃତୀୟ ମହଲାରେ ଏକାବେଳେ ଆଠଟି ବ୍ୟାଡମିଣ୍ଟନ କୋର୍ଟରେ ଚାଲିଛି ପ୍ରତିଯୋଗିତା। 77,000 ବର୍ଗଫୁଟରେ ବ୍ୟାଡମିଣ୍ଟନ କର୍ଟ ଡିଜାଇନରେ ନିର୍ମିତ ସଟଲ ସାରା ଦେଶରେ ସର୍ବୋତ୍କୃଷ୍ଟ। ଗୋପୀଚାନ୍ଦ ପୁଲେଲା ଏକାଡେମୀ ଦ୍ୱାରା ଏହି ହାଇ ପରଫର୍ମାନ୍ସ ସେଣ୍ଟରରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ସବ୍ ଜୁନିୟର ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବାକୁ ଆସିଥିବା ଖେଳାଳି ଓ କୋଚ୍ମାନେ ଏଠାରେ ମିଳୁଥିବା ସୁବିଧାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଆ ଝିଅ ନିମିଷା ଓଝା ଦିଲ୍ଲୀ ଟିମ୍କୁ ହରାଇ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସିଙ୍ଗଲ୍ସ ଓ ଡବଲ୍ସ ବର୍ଗରେ ଚାଲିଛି ପ୍ରତିଯୋଗିତା। ଷ୍ଟାଡିୟମ ପରିସରରେ ଗୋଟିଏ ଜାଗାରେ swimming pool, gym, training centre, amphitheatre ଭଳି ସୁବିଧା ଥିବାରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ପ୍ରଥମ ପସନ୍ଦ ସାଜିଛି କଳିଙ୍ଗ ଷ୍ଟାଡିୟମ। 2017ରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ସଟଲକୁ 2024 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପଣ କରିଥିଲେ।